ପନିଶମେଣ୍ଟ ଧରିକି ଆସିଛି। ଆଉ ଏଇଟା ଅଛି କଲରା, ଗାଜର। ମତେ ଗୋଟେ ଦିନ ଜହ୍ନି ଖାଇବାକୁ ଦେଇଥିଲେ, ମୁଁ ମାନେ 2 ଘଣ୍ଟା ଖାଲି ପାଣି ପିଉଥିଲି।
ଏମିତି ଏମିତି ଗୁଳା ଖା, ଏମିତି। ହଁ, ଚକଟା ଭଲ ଆସିବ।
ଖାଇଲେ କାନକୁ ଶୁଭାଯିବ ଆଉ ପାଟିକୁ ଦେଖାଯିବ ନା।
କାନକୁ ଶୁଭାଯିବ, ପାଟିକି ଦେଖାଯିବ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଶୁଭାଯିବ, ପାଟିକି ଦେଖାଯିବ। ମୁଁ ନାକରୁ ସିଙ୍ଗାଣି ବୋହିବ। ଆଉ ହ୍ୟାଲୋ ଭାଇ, ନମସ୍ତେ।
ହ୍ୟାଲୋ ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓ ବହୁତ ବହୁତ ସ୍ୱାଗତ। ଆଜି କଣ ସବୁ ଖାଇବାରେ କହିଦିଅ। ଆଜି ପୁରା ପଖାଳ ପସରା ଅଛି,
ଆଜି ଏଇଟା ହେଲା ସଜ ପଖାଳ ଭାତ, ଏଇଟା ହେଲା କାଙ୍କଡ଼ ଆଳୁ ଝୋଳ, ଏଇଟା ହେଲା କଲରା ଆଳୁ ଦେଶୀ କାଙ୍କଡ଼, ଏଇଟା ହେଲା କଲରା ଆଳୁ ଭଜା, ଏଇଟା ହେଲା ଗୁଆଁର ରାଇତା, ତ ଇଏ କାନ୍ଦିଆ ପାଣି ଦେଇଛି।
ଦେଶୀ କାଙ୍କଡ଼,
ଏଇଟା ହଉଛି କଦଳୀ ଆଳୁ ତାକୁ ମସଲା ଭଜା, ଏଇଟା ହେଲା କୋବି ତରକାରୀ ବନ୍ଧାକୋବି, ଆଉ ଏଇଟା ତ ଜାଣିଥାଏ ବାରି କାନ୍ଦିଆ ଆଉ କଞ୍ଚା ଲଙ୍କା ଆଳୁ ଚକଟା, ଟମାଟୋ ବାଇଗଣ ଚକଟା ହେଇଛି।
କଦଳୀ, ଆଉ ଏଇଟା ଟମାଟୋ ବାଇଗଣଟା ପୁରା ଦଳା ଚକଟା କରିକି ଖାଇଛି।
ଆଉ ଇଏ ଗୋଟେ ବାଇଗଣ ଚକଟା ଆଜି ଜମେଇ ଜମେଇ ଖାଇବୁ। କାଲି ମୋର ଟିକେ ଦେହ ପୁରା ସାଂଘାତିକ ହେଇଗଲା, ମୋ ପୁଅ ବୋଉ ମତେ ଧରି ଗଲେନି ମେଡିକାଲ। କାଲି ଆପଣମାନେ ଆଉ ମତେ ଦେଖିନଥିବେ, ଖୋଜୁଥିବେ ମତେ କୁଆଡେ ଗଲା ସିଏ। ଆଜି ମତେ ଦେଖନ୍ତୁ। ଆଉ ଆଜି ମୁଁ ଖାଇକି ପୁରା ଜ୍ୱର ହଉଥିଲା, ତଥାପି ଜ୍ୱର ଛାଡ଼ିନି, ମୁଣ୍ଡ ବିନ୍ଧା ଚାଲିଛି। ମୁଁ କହିଲି ଆଣେ ମ ଭାତ ଖାଇବା, ଭାତ ଖାଇବା। ମୋର ଆଜି ମୋ ପିଲାମାନେ ଦେଖିନାହାନ୍ତି, ଆଉ ଆଜି ଦେଖିବେ ଟିକେ, ଆପଣମାନେ ଦେଖିକି ଟିକେ ଖୁସି ବାସି ହେବେ। ଆଉ ମୋର କଣ ହେଇଛି ତୁ କହିଦେ।
ତ ପ୍ଲିଜ ଆମ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ମଜା ଲାଗିବ। ଆଉ ଯଦି ବି ମନ ଦୁଃଖ ଥିବ ତାହେଲେ ମୁଁ ଯେମିତି କସରା ଦେଖିକି ହସୁଛି, ଆପଣମାନେ ଟିକେ ହସିଦେବେ। ଆଉ ତ ଚାଲନ୍ତୁ ଏବେ ଆମର ଭିଡ଼ିଓ ଷ୍ଟାର୍ଟ କରିବା।
ହସିଦେବେ ମୋର ଦାଦା।
ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଚ୍ୟାଲେଞ୍ଜ ଅଛି କିନ୍ତୁ ପନିଶମେଣ୍ଟ ଆଗୁଆ ରଖିନୁ,
ହଁ ହଉ ଦେବୁ ଆଉ କଣ, ମତେ ତ ଦେବୁ ଆଉ କଣ, ମୁଁ କଣ ଦେଖିବା।
ସରିଲା ପରେ ଆଣିବୁ ପନିଶମେଣ୍ଟଟା। ଆଉ
ସେ ମୋର ଦେହ ଖରାପ ଅଛି, ମୁଁ ଆଜି ତ ତଳେ ପଇଲି, ଆଜି ତୁ ଉଠିଲୁ, ଅଧ୍ୟାୟ କଣ ଦଉଛୁ ଖାଇବି ତ ଖାଇଦେ ମ।
କାଲିର ଭାଗ ଆଜିର ଭାଗ ଖାଇବି, ଦିଟା ଭାଗ ଖାଇବି। ଆମ କାନ୍ଧିଆ ପାଖ ଏଟା ପୁରା ଦେଶୀ କାଙ୍କଡ଼,
ଦେଶୀ କାଙ୍କଡ଼ଟା,
ଗ୍ରେଭି ଟାଇପର ଆଉ।
ଏଇ ଦେଶୀ କାଙ୍କଡ଼ ତ ଯାଇକି ଆଣିଲି, ମୋ ଦେହ ଖରାପ ହେଇଗଲା ଆଉ କଣ। ଉଠିଲୁ, ଚାଟିଦେ ଚାଟିଦେ ଭାତ ବଳ।
ମୁଁ ନାହିଁ କରୁଛି କାନ୍ଦିଆ ଖାଇବିନି, ଦେଖିଲା ନାଳ ବହୁଛି। ଆଉ
ଆରେ ବାରି କାନ୍ଦିଆ ସରିଯାଉଛି, ଖାଇଦବା ଆଉ ଯାଇକି ବରସେ
ମତେ କାଙ୍କଡ଼ ଭଲ ଲାଗେନି, ତରକାରୀ କରୁଛି ଟିକେ ଖାଇବି।
ଖାଇବା ଭଲ ଲାଗୁଛି। ବାରି କାଙ୍କଡ଼ ଯୋଉଟା ନଗା ହେଇଛି, ଆମେ କଣ ଔଷଧ ଦଉଛୁ କି? ଆମେ ତ
ଆର କାଙ୍କଡ଼ଟା ଭଲ ଲାଗେନି। ତ ସବୁଠୁ କୋଉଟା ଭଲ ଲାଗୁଛି? କୋଉଟା ଭଲ ଲାଗୁଛି?
ମତେ ସବୁ ଭଲ ଲାଗୁଛି, କାନ୍ଦିଆଟା ବହୁତ ପ୍ରିୟ ମୋର। ଏଇଟା ତ ଚାଟିଦେଲା ସେ ଭାତ କୁଆଡେ ପଳଉଛି ଆଉ ରହୁନି, ପାଟି ଆଁ ଗଲା ସେ ଯାଇକି ପେଟ ଭିତରେ ଗଦା ହେଇକି ଡିଆଁ ହଉସ। ଆଉ
କଲରା ପିତା।
କଲରା ଖା, ଦେହକୁ ଭଲ।
କଲରା ଖାଇଲେ କାନକୁ ଶୁଭାଯିବ ଆଉ ପାଟିକୁ ଦେଖାଯିବ ନା।
କାନକୁ ଶୁଭାଯିବ, ପାଟିକି ଦେଖାଯିବ। ମୁଁ ନାକରୁ ସିଙ୍ଗାଣି ବୋହିବ। ଆଉ ତତେ କଲରା ଭଲ ନାହିଁ, ମତେ କଲରା ଭଲ। ତତେ ଗୁଆଁର ଭଲ, ମତେ ଗୁଆଁର ଭଲ ନାହିଁ। ଆଉ ଯେତେବେଳେ ଦେଇଛୁ ଜରୁଆ ଲୋକ ପାଟି ଭଲ ଲାଗୁଛି, ଖଟା ମିଠା ପକେଇ ଦେଇଛୁ, ବଢିଆ ଲାଗୁଛି।
ମୁଁ ତ ଗୋଳେଇ ଖାଇଦେବି, ମୁଁ ଖାଇପାରୁନି।
ହଉ ଖାଉ ଖାଉ, ତୁ ଦବୁ ପଲିସ ମାଡ଼, ମୁଁ ଜାଣି ସାରିଲିଣି। ଆଉ ଗୁଣକ ଆଉ କାଲି ମୋର ସିନା ଜ୍ୱର ହେଲା, ମୋ ମନ ଦୁଃଖ କାଲି ବହୁତ ମୋର ହେଲା। ମୁଁ କହିଲି ଭାତ ଖାଇଥାନ୍ତି, ଦେଖିଲା ଆସିକି ରୋଷେଇ ହେଇନି, ମୋ ଦେହ ଆରମ୍ଭ ହେଇଗଲା। ଓ କି ମଜା ଲାଗୁଛି।
ମନେ ପକେଇଲା।
ସତକୁ ସତ ଖାଇଦେ ଖାଇଦେ, ତୁ ଭାତ ଖାଇଦେ। ଭେଣ୍ଡା ପିଲାଟା ଖାଇଦଉ ବେଗେ ବେଗେ ନା। ଆଉ ମୁଁ ତ ଆଜି ତୁ ଦି ଭାଗ ଖା, ମୁଁ ଆଜି ତ ତିନି ଭାଗ ଖାଇବି।
ମୁଁ ତ ଦିଟା ଭାଗ ଖାଇଦେବି।
କାଲିର ଦି ଭାଗ ଖାଇବି, ଆଜିର ଗୋଟେ ଭାଗ ଖାଇବି।
କାଲି ରୁଟି ପାଉରୁଟି ଖାଇକି କ୍ଷୀରରେ ବୁଡେଇକି ମତେ ଆଜି ଜବର ଭୋକ, ଭାତ ଖାଇବ।
ଆମର ଖୁବ୍ ଶୀଘ୍ର 1000 ସବସ୍କ୍ରାଇବର କମ୍ପ୍ଲିଟ୍, ମାନେ ଆମର ଫୁଲ୍ ଫ୍ୟାମିଲି ହବାକୁ, ପରିବାର ହବାକୁ ଯାଉଛନ୍ତି। ତ ପ୍ଲିଜ୍ ଆମ ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଆମର ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବ କମ୍ପ୍ଲିଟ୍ ହେଇଯିବ।
କାଲି ତ ହେଇଥାନ୍ତା, ଆଉ କାଲି ମୋର ଖରାପ ହେଲା, ଆଉ କଣ କରିବା? ଏ ଭଗବାନ!
ମୋର ସରିଲା।
ଏ ଲୋ, ଆଜି ମତେ ପକେଇଦେଲା ଲୋ, ମୋ ବୋହୂ ପକେଇଦେଲା। କଣ କରିବ? ମସଲା ତରକାରୀ ଖାଇବନି, କଣ କରିବା? ଏମିତି ଏମିତି ଗୁଳା ଖା, ଏମିତି। ହଁ, ଚକଟାର ଭଲ ଆସିବ, ଖା। ସେଟା ମୁଁ ଜରୁଆ ଲୋକଟା ଖାଇଦଉଛି, ଖା। ଆଜି ମତେ ଝାକାସ ବାବା ଦବ, ଆଜି ଦେଲା ପାନେ, କଣ କରିବି?
ହଁ, ସବୁ ଦରକାର ଖାଇବ।
ମୁଁ ଏତେ ଖାଇପାରିବି ହେଲା? ଓ, ଭାତଟା ଯାହା ସହ ତାକୁ ଦିଆହବ ପରିଶ୍ରମଟା, ଆଉ ତରକାରୀ ଥାଉ। ଆଜି ମଙ୍ଗଳବାର ବୋଲିକି ଗୋଟେ ଆଇଟମଟା ଟିକେ ଅଧିକା ହେଇଗଲା, ଆଉ ଏତେ ଖାଇପାରିଲେ ହଉଛି ନା। ତୁ ତ କହିଲୁ ବୋଉ ମୁଁ ମସଲା ତରକାରୀ କରି ତମେ ବହୁତ ଭାତ ଆଜି ଖାଇବ, କାଲିଠୁ ଖାଇନ। ତୁ ତ ମେଞ୍ଚା କରିଛୁ, ଆଉ ମୁଁ କଣ କରିବି? ଖାଉଛି ଖାଉଛି, ଖାଇବି ଆଜି। ଆଜି ହରେଇ ଦେଲା ଲୋ ମା, ଆଜି ମୁଁ ହାରି, ସେ ଆଜି ଜିତିଲା, ମୁଁ ହାରିଲି। ଦେଖ ଶାଶୁ ବୋହୂରେ କେମିତି କଲା ଆଜି, ପୁରା ଆଜି ଝିଗିଡ଼ି ପକେଇକି ମତେ ଆଜି ନାଚି ଦେଲା ବନ୍ଧୁକ ଗୁଳି। ହଉ ହଉ, କାଲି ନ ଖାଇବା ପେଟ ହେଇଗଲା।
ସବୁ ଯାକ ପିଇଦେଲ।
ଆଉ ତୁ କହିଲୁନୁ, ତୁ ଆଗୁଆ ଭାତ ଖାଇକି ମତେ ହରେଇଲୁ। ମୁଁ କହିଲି ମୋ ହାଣ୍ଡିରୁ ସବୁ ଯାକ ଚୁଚେଇ ଦେବି, ସଇଲା।
ପନିଶମେଣ୍ଟ ଧରିକି ଆସୁଛୁ ଆଉ।
ଯା।
ଆପଣମାନେ ତ ଦେଖିଲେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜିତିଲି। ଆମ ବୋଉଙ୍କୁ ଆଜି ଗୋଟେ ସହଜ ପନିଶମେଣ୍ଟ ଧରିକି ଆସିଛି। ଆଉ ଏଇଟା ଅଛି କଲରା, ଗାଜର। ମତେ ଗୋଟେ ଦିନ ଜହ୍ନି ଖାଇବାକୁ ଦେଇଥିଲେ, ମୁଁ ମାନେ 2 ଘଣ୍ଟା ଯାଏ ଖାଲି ପାଣି ପିଉଥିଲି। ଆଜି ତାଙ୍କରି ପାଇଁ ସେଟା ଧରିକି ଆସିଛି। ଏମିତି ଥୁଆ ହେଇଛି ଆମର ପ୍ଲେଟରେ। ଆମ ବୋଉଙ୍କ ଆଖିରେ ଗୋଟେ ପଟି ଭିଡା ହବ। ସେ ଫାଷ୍ଟ ଯୋଉ ମାନେ ପରିବା ଉପରେ ହାତ ପକେଇବେ, ସେଇଟାକୁ ଗୋଟା ଚୋବେଇକି ଖାଇବେ। ପାଣି ବି ଆଣିନି।
ଆ ତ କହିଥିଲୁ କଷ୍ଟମର ପଲିସି ମୋଟେ ଦବୁ ଶାଶୁକୁ, ଆଇ ଦେଲୁ ଆଉ ଯାଉଛି ହଉ।
ବାନ୍ଧ। ଷ୍ଟାର୍ଟ କରିବା।
ହଁ।
1, 2, 3, ଷ୍ଟାର୍ଟ। ଦେଖିଆ।
ଥାଳିଟା କୋଉଠି ଯେ?
ଆଗ କଲରାଟାକୁ ଧରିଲେ ଛାଡ଼।
କୋଉଟା ମା?
ହଁ।
ଆଗ କଲରାଟାକୁ ହାତ ପୁଣି ଆଉଥରେ।
ଆଉ ଥରେ।
1, 2, 3, ଷ୍ଟାର୍ଟ। ଦେଖିଆ, ପ୍ରଥମେ ଯୋଉଟା ଉପରେ ହାତ ପକେଇବ ସେଇଟା ଖାଇବ।
ସେଇଟା ଖାଇବ?
ହଁ।
ଥାଳିଟା କୋଉ ସିଧା?
ଏଇ ସିଧା ହଉଛି ଥାଳି।
ଏଇ ସିଧା ଥାଳିଟା?
ହଁ।
ଏମିତି ହାତ ବୁଲେଇବି?
ନାଇଁ, ଥାଳିଟାକୁ ଛୁଇଁ ପାରିବ, କିନ୍ତୁ ପରିବାଟା ଛୁଇଁ ପାରିବ।
ଥାଳିଟା ଛୁଇଁଲେ ନା ରକୁ ପରିବା ହାତ କରିଯିବ ହେଲା, ମୁଁ କୋଉଟା ଖାଇବି?
ନାଇଁ, ଥାଳିଟା ଦେଖିଦଉନ, ଥାଳିଟା ହଉଛି ଏଇଟା।
ଏଇଟା ଥାଳି।
ହଁ, ତା ଅନୁସାରେ ତମେ ହାତ ପକାଅ।
ହେ ଭଗବାନ, ଗୋଟେ ଭଲ ଜିନିଷଟା ଦିଅ, ନହେଲେ ମରିଯିବି, ନହେଲେ ଛଟପଟ ହେଇକି ରୁକୁଣା ମୁକୁଟା।
ଜାଣିଲା ଭଳିଆ ଗୋଟେ ଗାଜରଟାକୁ ଧରିଲେ ଆଉ।
ଏଇଟା ଗାଜରଟା?
ହଁ, ଓଟା ଖୋଲିଦିଏ, ଖୋଲିଦିଏ ଗାଜରଟା।
ଦେଖ ମୁଁ କଣ ଖାଉଛି।
ମିଠା ଲାଗୁଛି?
ନା।
ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ please like, comment, share and subscribe କରିବାକୁ ଜମାରୁ ବି ଭୁଲନ୍ତୁନି। ତ ପ୍ଲିଜ ଆମ ଭିଡ଼ିଓକୁ ଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ, ଆମର ଅତି ଶୀଘ୍ର 1K subscriber ହେବା ପାଇଁ ଯାଉଛନ୍ତି। ତ ରହୁଛୁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।